ଭୁବନେଶ୍ୱରରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଥିଲେ ରୋଡ୍ ଶୋ। ରୋଡ୍ ଶୋ ଜନତା ମଇଦାନରେ ଶେଷ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରଙ୍କ ଗୋଟେ ବର୍ଷ ପୂରଣ ଉପଲକ୍ଷେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ଓଡ଼ିଶାର ଭୁବନେଶ୍ୱରରେ ରୋଡ୍ ଶୋ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ଏଭଳି କାମ କରିଥିଲେ, ଯାହାକୁ ନେଇ ସାରା ଓଡ଼ିଶାବାସୀ ଏବେ ତାଙ୍କର ପ୍ରଶଂସା କରୁଛନ୍ତି। ତେବେ ମୋଦି ରୋଡ୍ ଶୋ କରୁଥିବା ବେଳେ ସେହି ରାସ୍ତାରେ ଏକ ଆମ୍ବୁଲାନ୍ସ ଆସୁଥିଲା, ଯାହାକୁ ନ ଅଟକାଇ ମୋଦିଙ୍କ କାରକେଡ୍ ଆମ୍ବୁଲାନ୍ସଟିକୁ ଯିବାକୁ ବାଟ ଦେଇଥିଲେ, ଯାହାଫଳରେ ଆମ୍ବୁଲାନ୍ସଟି ସିଧାସଳଖ ଯାଇ ହସ୍ପିଟାଲରେ ପହଞ୍ଚି ପାରିଛି। ରୋଡ୍ ଶୋ ସମୟରେ ବହୁ ସଂଖ୍ୟାର ଲୋକେ ପ୍ରଧାନମନ୍ତ୍ରୀଙ୍କୁ ତ୍ରିରଙ୍ଗା ପତାକା ଦେଖାଇ ସ୍ୱାଗତ କରିଥିଲେ। ଆଉ ରୋଡ୍ ଶୋ ବେଳେ ହିଁ ହଠାତ୍ ଆମ୍ବୁଲାନ୍ସଟି ଫସି ରହିଥିଲା, ଯାହାକୁ ଦେଖି ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ତାଙ୍କୁ ଯିବାକୁ ଅନୁମତି ଦେଇଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ। 2023 ବାରାଣାସୀରେ ମଧ୍ୟ ରୋଡ୍ ଶୋ ସମୟରେ ଏକ ଆମ୍ବୁଲାନ୍ସକୁ ଯିବାକୁ ଅନୁମତି ଦେଇଥିଲା ମୋଦିଙ୍କ କାରକେଡ୍। ଏମିତିକି ଆମ୍ବୁଲାନ୍ସକୁ ସହଜରେ ଯିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ିର ଗତି ମଧ୍ୟ କମାଇ ଦେଇଥିଲେ। ଜରୁରୀକାଳୀନ ଗାଡ଼ି ସୁଗମ ଭାବେ ଯିବା ପରେ ପୁଣି ଥରେ ମୋଦିଙ୍କ କାରକେଡ୍ର ଯାତ୍ରା ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ ଓଡ଼ିଶାର ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ସମୟରେ ଏକ ଆମ୍ବୁଲାନ୍ସକୁ ବାଟ ଦେବା ପାଇଁ ତାଙ୍କ ଗାଡ଼ି ଧୀରେ ହୋଇଯାଇଥିଲା। ତେବେ କହିବାକୁ ଗଲେ ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ ହୋଇଥିବାରୁ ସହରରେ ତ୍ରିରଙ୍ଗା ଯାତ୍ରା ଓ ରୋଡ୍ ଶୋ ଏକା ସାଙ୍ଗରେ ଅନୁଷ୍ଠିତ ହୋଇଥିଲା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଧାଡ଼ିରେ ଛିଡ଼ା ହୋଇଥିଲେ, ଯେଉଁଠାରେ ରାଲି ଅନୁଷ୍ଠିତ ହୋଇଥିଲା। ଶୋ ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାରରୁ ଓହ୍ଲାଇ ନଥିଲେ, କିନ୍ତୁ ତାଙ୍କ କାରକେଡ୍ 9 କିଲୋମିଟର ପରିକ୍ରମା କରିବା ସମୟରେ ଭିଡ଼କୁ ହାତ ହଲାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି, ଯିଏ ବର୍ତ୍ତମାନ ରାଜ୍ୟରେ ବିଜେପି ସରକାରଙ୍କ ପ୍ରଥମ ବାର୍ଷିକୀ ସମାରୋହ ପାଇଁ ଓଡ଼ିଶା ଆସିଥିଲେ, ତେବେ ଏଠାକୁ ଆସି 18,600 କୋଟି ଟଙ୍କାରୁ ଅଧିକ ମୂଲ୍ୟର 105ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଅବସରରେ ଆମ୍ବୁଲାନ୍ସକୁ ବାଟ ଛାଡ଼ି ଓଡ଼ିଶାବାସୀଙ୍କ ମନ ପୁଣି ଥରେ ଜିତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।